ଫ୍ରେଣ୍ଡସ୍, ଏଇଟା ହେଲାନ ରାତିରେ 8:24, 8:25 ହେଇଗଲାନ। ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିକି ଆମର ବେଗ୍ ପତ୍ର ରଖିକିରି ଆମର ବସ୍ରେ ତ ଇଆଡ଼େ ସବୁ ଦୁକାନ ବଜାର ଆସିକି ବୁଲୁଛୁ। ଆଉ 1 ଘଣ୍ଟା ଇଆଡ଼େ କାଇଁ ଦିଶୁଛି? ଇଆଡ଼େ ଆସୁ। ହଁ, ଇଏ ବି ଆସୁଛେ। ହଁ, ତ ଏଇଟା କାଁ କର, ସବୁ ଗଦା, ଯାହିଁ ଗଲେ ସାମାନ ପୁରା ଗଦା ନା। ତ କାଁ କର୍ମା, ଆଉ ଘଣ୍ଟେ ୱେଟ୍ କରିକେ ପଡ଼ବା। କାଁ କର୍ମା, କିଛି ତ କରିକେ ପଡ଼ବା, ଟାଇମ୍ ପାସ୍ କରିକେ ପଡ଼ବା। ଆଉ କାଣା, 1 ଘଣ୍ଟା ତାପରେ ତ ବସ୍ରେ ବସିଲେ ହେଲା ଆଉ। ତ ଇଆଡ଼େ ଫେର୍ ଆସୁଛୁ ବୁଲିକି ଆଜି ଦେଖୁଛୁ। କାଁ କର୍ମା? ନାଇଁ, 3 ନମ୍ବର ଗଳି, 3 ନମ୍ବର ଗଳି ମନେ ଅଛି। ଖାଲି ୟାଙ୍କୁ ନେବା ପାଇଁ ଆସୁଛି ଆଉ ଖୋଜିବା ପାଇଁ ଆସୁଛି। ଇଆଡ଼େ ଦେଖନ୍ତୁ, ବହୁତ ସାରା ଦୋକାନ।
ଅଲଗା କିଛି ଅଛି।
ଆଇସ୍କ୍ରିମ୍ ନୁହେଁ, ଚାଲ ଟିକେ।
ମୋର ବାଲା।
ନା, ନା, ଛାଡ଼, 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 ଛାଡ଼। ଛାଡ଼, କମଲ କା ହଟାओ। ଆରେ ବାବା, ହେଟା ଆନ ମିଠାଟେ, ଛେନାପୋଡ଼ଟେ।
ମୋର ଘଡ଼ି।
ଡୁଗୁର ସ୍ମାଇଲ୍ ବଲ୍, ଡୁଗୁର କ୍ୟୁଟ୍।
ମୋର ଘଡ଼ି।
ଏଟା ଛେନାପୋଡ଼।
ଛେନାପୋଡ଼।
ପଛେ ମାରିବ ତ। ପଛେ ମାରିବ।
ତମର ଲାଗି କିଛି ତ ଆନିନି।
ହଁ, ଏଟା ତ ବଢ଼ିଆ ଜିନିଷ।
ପ୍ରସାଦ, ପ୍ରସାଦ। ଗୁଟେ ମୁଇଁ କିନିଥିଲି, ଗୁଟେ ହେନୁ ଦେଇଥିଲେ। କାହିଁକି କିନୁଛ? ମୁଇଁ ହେଲେ ବି କିନି ପକେଇଥିଲି ଆଉ।
ହେନୁ ଦେଇଥିଲ ମାନେ?
ଯାଇଥିଲୁ ଯେ ସେ ତରଫରୁ ପୁରୀ ନେ ଦିଆଯାଇଥିଲା ଆମକେ। ଆଉ ଆମେ ଅବଢ଼ା ଏଇମାନେ ତ ଘିନିନି, ଝରଣା ଘିନିକିରି ଆନଲା, ସିଆଡ଼େ ଦୂର କରିକି ଗଲା ବେଲେ ନ, ଆଉ ଫଟାଫଟ ବସିକିରି ଖାଇ ପକାଲୁ ହେନେ। ସେନେ ଦେମୁ ଦେମୁ କହୁଥିଲେ ସେଇଟା। ବେଲେ ଆମେ ଖାଉ କୁଆ, ଆମେ ଘିନିକିରି ଖାଇଦେସୁ, ପଇସା ନିଜର ପଇସାରେ ଭୋଗ ଖାଇବାର କଥା କହିଲେ।
କାଲି ଦର୍ଶନ କରି ପଳେଇ।
ଲାଇଟର ବି ଘିନିଛ?
ଏଟା ତୋର ବାପା ଲାଗି।
ଏଟା ବୋଧେ ଘିନବି ଘିନବି କରିକି ଭାବୁଛେ, ଲାଇଟରଟା ବହୁତ ଦିନ ହେଲା। ସେ ଲେସ ମିଳୁଛେ ସବୁ ଜାଗାରେ।
ଯେ ଦୁକାନକେ ଯିସୁ ଲାଇଟର ନେବ କି ଲାଇଟର ନେବ କି କହସ ନା। ମୁଇଁ ଲାଷ୍ଟକେ ଗୁଟେ ଦୁକାନ ଖାଉଛି। ଭାଇ, ଆମେ ପୁଅ ପିଲା କି, ଆମେ କଣ ସିଗାରେଟ ମାରୁଛୁ କି ଯେ ଲାଇଟର ନବ, ଲାଇଟର ନବ? ନାଇଁ, ଧୂପକାଠି ଫୁପକାଠି ଜଳେଇବ ଆଉ। ଭାଇ, ଗୋଟେ ତ ନେଇଛୁ, ସେଇଥିରେ ଧୂପକାଠି ଜଳେଇବ, କେତେ ଲାଇଟର ରଖିବୁ? ପୁଅ ପିଲା ଭଳିଆ ଏ ପକେଟରେ ଲାଇଟର, ସେ ପକେଟରେ ଲାଇଟର।
ଟାଇମ୍ ସେଟିଂ କରୁଛ?
ଟାଇମ୍ ଠିକ୍ ତ ଅଛି ସବୁ। 7 ବଜେ।
ଏଇଟା ବି ଦେଇଥିଲେ ଖାଇକେ ଯେ ଦେଇଥାଇ। ମୋର ପାଇଁ ବେଗରେ ବି ବିସ୍କିଟ୍ ଅଛି।
ଟାଇମ୍ ଠିକ୍ ଅଛି।
କେନ?
7 ବଜେ କେତେ 5 ବାକି ଅଛି, 7 ବଜେ 5 ବାକି ଅଛି, ଦେଖ।
ଇଆଡ଼େ।
ଦେଖା।
ମୁଇଁ ଇଆଡ଼େ ଦେଖୁଛି।
କେନ୍ଟା ଘଣ୍ଟା କେନ୍ଟା ହେଇଯାଇଛି କି ଜାନି?
ଏ ଘରେ ଏଇଟା ଭଲ ଲାଗଲା ମତେ।
କେନ୍ଟା ଘଣ୍ଟା କଣ୍ଟା ହେଇଯାଇଛି କି ଦେଖ, ଛୋଟଟା ହଉଛେ ଘଣ୍ଟା। ଆଉ ଏଟା ହଉଛେ ମିନିଟ୍।
ତିନିଟା ଦେଖିଲି। ବେଲେ ଏଇଟା ଉପରେ ନେଇଗଲ।
ଅଂଶୁର ଘଣ୍ଟା। ଲାଇଟ୍ରେ ଜଣା ନି ପଡୁଛେ ଅଂଶୁର ଘଣ୍ଟା ହେ ଏଇଟା। ଧର।
ଭିଡିଓ।
ତୋ ଲାଗି ବେଶୀ ରେଟ୍ ଆଣିଦେଲି ବେଟା, ବୋଲେ ତୋ ଲାଗି ବେଶୀ ଆଣିଦେଲି ହେଥିର୍ ଲାଗି। ଦୁଇ ଲୋକର ମିଶିକିରି ହେଇଗଲା ଏକା। ଏକା ନୁହେଁ, ତୋରଟା ଅଧିକା ପଡଲା।
ଏଇଟା ମୋରଟା।
ତୁଇ ବଡ଼ ଆବୁ ନା ବୋଲେ।
ମୋରଟା କେତେ ନେଲା କି?
ରେଟ୍ ଜାନବାର କାଇଁ ଦରକାର? ତୁଇ ବଡ଼ ବୋଲେ ତୋର ଲାଗି ବଡ଼।
50 ଟଙ୍କାରେ ଇଆଡ଼େ ସିଆଡ଼େ ହେଇଛି।
ଆଉ ତୁଇ ସାନ ବୋଲେ ତୋର ଲାଗି ଦୁଇଟା ଜିନିଷ ତୋର ହେଲା। ତୋର ଲାଗି ଆଣିଥିବି, ବାକି ତୁଇ କାଣା କରସୁ, ଘଣ୍ଟା ଭଙ୍ଗେଇ ଦେସୁ।
ଘଣ୍ଟା ଦରକାର ନାହିଁ।
ଗାଡ଼ି ବି ଭଙ୍ଗେଇ ଦେସୁ।
କୁଇକ୍ 40 ଟଙ୍କା ନା?
40? 80 ଟଙ୍କା।
80 ଟଙ୍କା।
ଆଉ?
ମୁଇଁ ନା ଏଇଟା ଇନେ ଦେଖିଲି ନା, 120 ଟଙ୍କା କହିଲା ବେଲେ ନେଇ
କହୁଥିଲା, ଲେକିନ୍ ମୁଇଁ 60 ଟଙ୍କା ଦେଲି। ତ ଲୋକ କହିବେ ନା, ମେଲାନେ ତ ବେଶୀ ରେଟ୍। ଆମେ ପଚରାଇଥିଲୁ ମେଲାନେ ନାଇଁ, କି କେନ୍ତା ନାଇଁ ପଚରେଇଥିଲୁ।
ମୁଇଁ କ୍ୟୁବ୍ ପଚରାଲି, କେତେ କହିଲେ ବେଲେ 120 କହିଲା, ଆଉ ଗୁଟେ।
ଆଉ ଗୁଟେଟା ସେ
ଦାଦା, ଆଉ ଗୁଟେ ନା ମୋର ସେ ଛୋଟ ବାଲାଟା ଆନବୁ ତ ମୋରଟା।
ହେ ବାଲାଟା ମୁଇଁ ନି ନିଏ କହିଲି, ସେଟା ନାଇଁ।
ଟାଇମ୍ ହେଲାଣି ବେଟା, ଯିବାର।
ମୁଁ ଝାଡ଼ା ପୁରା କିନା ବାହାରି।
ତ ଏଇନେ ବସ, ଠିଆ ହେଇଥିଲେ ବାର ହବା।
ଏଇଟା ପୁରା ମାନେ ସ୍ମୁଥ ଅଛି। ସ୍ମୁଥ ଅଛି।
ସ୍ମୁଥ ଅଛି, ସ୍ମୁଥ ଥିବ।
ସ୍ମୁଥ ଥିଲେ ବେଶୀ ପଇସା ନେସି।
ହଁ। ଚଲ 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 ଚଲ, ଉଠ, ହାତ ଗୋଡ଼ ପୁରା ଫ୍ରି କର।
ଚା ଟିକେ ପିଇମା। ଧର ତମର ଛେନାପୋଡ଼ ଫ୍ରିଜରେ।
ରଖିଛ?
ଧର।
କାଣା?
ଛେନାପୋଡ଼ ଏଇଟା ଖରାପ ହେଇଯିବ ନା, ଫ୍ରିଜରେ ରଖ।
ରଖିଛ।
ଭୋଗଟା ଏଇ ବେଗରେ ନ ଅଛି ନା, ଗାଧେଇ ବୁଡ଼େଇକିରି ଖାଇବ। ବାବା ରେ।
ଜଲ୍ଦି।
ଧର ମୁଁ ବାସୁଛି କୁସୁମ କୁସୁମ।
ନାଇଁ, ଏଇଟା ରଖିଦେବ।
ଟ୍ୟୁସନ ଟାଇମ୍ ହେଲା ନ, ଯା। ଯା। ହେଲା ତ? ଆପଣ ମାନେ ଖୁସି ତ?
ଭାଇ।
ଆଉ କାଣା ଦରକାର ଥିଲା? କାଣା ଭୁବନେଶ୍ୱର ଟାଉନକେ ଉଠେଇ ଆଣିଥିତି? ହେଁ, ସାଙ୍ଗେ ଗଲେ ତ ଏତ୍କି ଜିନିଷ୍ ନି କିଣି ଦେଇଥିତି ତ। ମତେ ବି ଲାଗୁଛି ଟିକେ ଫ୍ରେଶ୍ ହେମା, ଭଲ ହେମା। ଫ୍ରେଣ୍ଡସ୍, ମୁଇଁ ବିଲକୁଲ ବି ଆଇବାର ଟ୍ରାଭେଲର ଆଉ ଭିଡ଼ିଓ ବନେଇ ନି ପାରିଲି। ମାନେ ରାଜଗାଙ୍ଗପୁର, ସରି, ରାଉରକେଲା ପହଞ୍ଚିବାର, ଘର ପହଞ୍ଚିବାର, ଏସବୁର କିଛି ବି ଭିଡ଼ିଓ ବନେଇ ପାରିଲି। ଆମେ ସେନେ ରାଉରକେଲାରେ ଉତରଲୁ ପାନପୋଷରେ ଆଉ ଚା ପିଇଲୁ, ତାପରେ ବସ୍ ଲାଗିଥିଲା ତ ପଲେଇ ଆସୁ କହିଲୁ। ମାନେ ବସ୍ ବାଲା ଆମେ ଭାବୁଥିଲୁ ସେ ବସ୍ରେ ନି ଯାଉ, ଅଲଗା ବସ୍ରେ ଯିବୁ, ବାକି ଆମର ଚା ପିଇବା ତକର ଥିଲା ବସ୍ଟା ବୋଲେ ଆମେ ହେଥିଲାଗି ପଲେଇ ଆଇଲୁ। ଆଉ ଭଲ୍ ବି ବଡ଼ ବସ୍ରେ ଆଇଲେ ଟିକେ ହାଲକା ଫ୍ରି ଲାଗ୍ସି, ତ ସେଥିଲାଗି। ଆଉ ମୁଇଁ ଘର ପହଞ୍ଚିଲି 6, 6:30ରେ। ତ ବସ୍ରେ ବସିଥିଲେ ଟିକେ ମାନେ ମାତ ମାତ ଲାଗୁଥିସି କିନି, ସେଠି ଭଲ ହେବା। ତ ଠିକ୍ ଅଛି, ମୁଇଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଗି ଡୁବୁ ଲାଗି ବଲ୍, ସ୍ମାଇଲ୍ ବଲ୍ ଆଉ କ୍ୟୁବ୍ ହେଲା। ତ ଚାଲ ଫିର୍ ଯିମା, ଚା ଚୁଇ ଟିକେ ପିଇମା ଦୋକାନରେ, ତାପରେ ଫେର୍ କଥା ହଉଛେ। ଆଉ ଆଜଠାନୁ ମୁଇଁ ଭିଡ଼ିଓ ଗୁରା ଦେବାକେ ଶୁରୁ କରମି। ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 12:23। ଆଇଲି, ଆପଣମାନଙ୍କ ସାଙ୍ଗେ କଥା ହେଲି, ଦୋକାନ ଗଲି, ଚା ଚୁଇ ପିଇକିରି ଆଇଲି, ଶୋଇଥିଲି। ତାପରେ ଉଠିଲି, ଏଇଟା ଅହ୍ନ ଉହ୍ନା ଦେଇକିରି ମାନେ ଟିକେ ଖାନା ପିନା ଇଆଡ଼େ ସିଆଡ଼େ କଲି। ଆଉ ତାପରେ ଅନହନ ଦେଇ ଚାଉଳ ଲଗେଇଛେଁ। ଆଉ ଏନେ କପଡ଼ା ଗିରା ବତରେଇକିରି, ହଁ ଯାଉଛେଁ। ଏନେ ଦେଖନ୍ତୁ, କପଡ଼ା ଗିରା ବତରେଇକିରି କାଚି ବି ଦେଇଛେଁ, କିନ୍ତୁ ଧୋଇଲା ବେଲେ ବର୍ଷା ହଉଛି। ଆଉ ମୋତେ ମିଲିଗଲା ଆମର୍ ଏ ନନକୁଆଁ ଯିବାର ବାଟେ ଛତି। ଇନେ ଛତି ମିଳିଲା କହୁଁ ତ, ଇନେ ଛତି ମିଳିଲା, ଏଇଟା ଦେଖିପାରୁଛନ୍ ଛତି। ତ ହେନେ ଟୁଲି ହିଆଡ଼େ ଗଲି, ଦୁଇ ଚାରିଟା ଟୁଲି, ତ ଗୋଟା ଛୋଟ ଛୋଟଟା ଏଡ଼ିକି ସେ ଖୁଦ୍ ଛତି ଟାଇପ୍ର, ବାଲ ଛତି ଯେନ୍ ଥିସି ଛୋଟ ଛୋଟଟା, ହେଇଟା ମିଳିଲା। ତ ଇଆଡ଼େ ଜଗନ୍ନାଥ ଆଇଛନ୍, ତ ମୁଇଁ ଆଉ ଜଗନ୍ନାଥ କହିଲି ଦେଖ ଭେଲ ଆଉ କେନେ ଥିବା କହିଲି, ହେଲେ ସେ ଦେଖୁଛନ୍। ତ ଇନେ କେନେ ହେଇଛେ, ଦେ ଇନେ ହେଇଛେ ଦେଖନ୍ତୁ।
ଘିଚି ଘିଚି ଦେଇছে ଦେଖ, ମଡ଼େ ଦେଇছে ଚିହ୍ନ ଯେନ୍ ଯେନ୍ ଅଛି ନା।
କେନେ ଆଉ ଗୋଟେ କେନେ ହେଇଛେ?
ହଁ, ଦେଖ ଦେଖ, ଆରେ ଉଲ୍ଟା ଘିଚି ଦେଇଛି ଏନେ ଦେଖ ତ।
ହଁ, ହେ ଦେଖି ଆପଣମାନକେ ବ୍ୟାକ୍ କ୍ୟାମେରା।
ନା।
ଏ ଏତ୍କି ଫେର୍ ହିଆଡ଼େ ବି ଅଛେ, ତ ଆପଣମାନକେ ଦେଖଉଛେ। ଧର ଟିକେ ଇଆଡ଼େ ଦେଖେଇବି ପାଖରେ।
ଟିକେ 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 କହୁଛ ନା, କେତେ ହେଇଗଲା?
ନାଇଁ, ତୁନ୍ ହେଇଯିବା। ମତେ ସବୁ ତୁନ୍ ଅଛନ୍ ତ।
ମୁଇଁ ତ ବିଶ୍ୱାସ କର, ତୋର ମୁଇଁ ଗୁଟେ ଧରି ଆସିଲି ନା, ଏତିକି ବଡ଼ଟା, ବଡ଼ ବଡ଼ ବି ଦୁଇଟା କି ତିନିଟା ବି ଧରି ଆସିଲେ ବନେଇକିନା ଖାଇଦେସି। ତେଲ ଆଉ ଆଲୁ ଭାଜିଲା, ହେଇଗଲା।
ଆମେ ଛତି ଉଣଉଛୁ।
ଆଜ୍ଞା, ଆମର୍ ଘରେ ଛତି ମାନେ ଫୁଟିଛେ ତ ମତେ ବଡ଼ା ଖୁସି ଲାଗୁଛେ।
ହୁଁ
ସେ ଛତି ଖାଇ ପାରୁ କି ନି ପାରୁ, ମାନେ ଫୁଟିଛେ ନା, ତୁଲବାର ଯେନ୍ ଖୁସିଟା ମଜାଟା ଅଛେ, ସେଟା ଗୋଟେ ଅଲଗା ହେ।
ହୁଁ ହଁ। ହୁଁ।
ପୁରା ଛତି ଉଣାବାର ମଜା ଗୋଟେ ନିଆରା ହେ। ତ ମତେ ତ ଭାଇ ବହୁତ ବଢ଼ିଆ ଲାଗ୍ସି। ଆମର୍ ଘରେ ହେନ୍ତା ଫୁଟୁଥିଲା ବେଲେ ମୁଇଁ ଉଣଉଥିଲି।
ତମର ଫେଷ୍ଟ ନା ସବୁ।
ବହୁତ ମଜା ଲାଗ୍ସି ମତେ ଛତି ଉଣେଇକି। ମାନେ ଜାଣିପାରି ଯେ ମୋର୍ ଘରେ ବି ଛତି ଫୁଟୁଛି। ଏ ବାବା, ଏ ବାବା, ଇଆଡ଼େ ପୁରା ଭରି ଯାଇଛି।
ଭରି ନା।
ଚલો ଟୁର ହେତ୍କି ଭିଡ଼ିଓ ବନାଅ। ଏଇଟା କହିଲେ ହେଗରା ପୁରା ଇଏ ହେଇଯିବ।
ବ୍ରାଇଟନେସଟା ନି ବଢ଼େ ବଢ଼େ।
ହଁ, ଏଇଟା ପୁରା ଗୁଣା କରିଦେମି ଛୁଆ ଗୁରା, ହେଥିଲାଗି ଛୁଆ ଗୁରା ପୁରା ଏଇଟା କପଡ଼ା ପଛେ ଧୋଉଥିବି ନା, ଏନ୍ତା ହିଁ ତ ଜାଗା ନାଇଁ। ଦେଖୁଛ, ଏଇଟା ତୁଲବାରଟା ବଡ଼ା ମେହନତ।
ହୁଁ।
ଏଇଟା ତୁଲବାରଟା ମେହନତ।
ହଁ।
ଘର ଲୋକେ ଡାକିଲେ ଘର ଲୋକ ଗୁଣା କରିଦେମେ ଏଟାକେ।
ମାଣି ଗୁଣାକିନା ନା।
ଜାନ ତେନି ତୁଲିକେ ଏଗୁରା ଏ ଲୋକ ଯେ ଯତନ ଥି ତୁଲବେ।
ହୁଁ। ଆଉ ଗୋଟେ ସେ ଉଇ ଖାଇଛି ସେ। ହେଟା ହେଟା।
ହେଟା ବିଲୁଆ ଛତି କହେସନ୍। ହଁ, ହେଟା ବି ବହୁତ ଟେଷ୍ଟ ଲାଗ୍ସି।
ମୁଇଁ ଛତୁ ଖାଇଛେ।
ଆମର୍ ମୋର୍ ମା ଘରେ ଏନ୍ତା ବାଲା ଛତୁ ଆଉ ସେ ଆଉ ଗୋଟେ ବଡ଼ ବାଲା ବାଲି ଛତୁ।
ହୁଁ ହୁଁ
ଏଟା ଗୋଟେ ଏଇଟା ଡେଗୁଥିସି, ମାନେ କାଁ କହିବି କି ଇ ଜାଗାରୁ ସେ ଜାଗା, ସେ ଜାଗାରୁ ଇ ଜାଗା, ଗୋଟେ ଜାଗାରେ ପ୍ରପର୍ ନି ଫୁଟେ।
ହୁଁ ହୁଁ। ହେଗରେ ଖୋଜତା ନା ଆଉ ମିଲତା ନା।
ହୁଁ, ଯେତେ ହେନୁ ତୁଲ।
ଏଟା କାଁ? ହଁ, ଏ ଦେଖ ତ, ଏଟା କାଁ ଛତୁ କାଁ ଛତୁ?
ଇନେ ଫେର୍ ହେଇଛେ, ଇଗରାତି ହେଇଛେ। ଆଦେ ଏଦେ ଦେଖ, ଇଗରାତି ଫୁଟୁଛେ।
ଏ ଦେଖ, ଏ ଦେ ଚିହ୍ନା ଦେଇଛି ଏ ଏନେ ବି। ଏ ଦେ, ଏଟା ଗୋଟେ ଚିହ୍ନା ଦେଇଛେ। ଆଉ ହଁ,
ଏଦେ ଦେଖ, ଇନେ ଫେର୍ କେନ୍ତା ହେଇଛେ ଯେ, ଏଦେ ଦେଖ। ଆମେ ଦୁଇ ଏ କାଣା ଦିଅର ବୋହୂ ବସିକିରି ଛତି ଖୋଜୁଛୁ ଏକ।
ଆଉ ଗୋଟେ କେନ୍ ଏ ଦେ, ଏଟା ଗୋଟେ ନା। ଏ ଦେଖ, ଏ ଦେ।
ଆଦେ ଆଦେ ଦେଖ, ଇନେ ଫେର୍ ହେଇଛେ।
ହୁଁ, ଆର ଦେ।
ଆଦେ ଦେଖନ୍ତୁ ଛତି, ଆଦେ ଆଦେ ଇନେ କେନେ ଢେର୍ ସାରା ହେଇଛେ।
ଏ ଦେ। ଦେଖ ଟିକେ ଆଉ ଗୋଟେ।
ଆମେ ଏଖେନ୍ ବାଛ୍ସୁଁ, ଆପଣମାନକେ ଆଉ ନି ଦେଖୁଁ। ଆମର୍ ସାରୁ ବି ଦେଖୁନ୍, ସାରୁ ହଳଦୀ ଆଙ୍କ୍ରିଛେ।
ହୁଁ।
ହଳଦୀ ତ ନି ଆଙ୍କ୍ରିଲା, ହଳଦୀ ଆଙ୍କ୍ରିଛେ।
ହଁ, ଦେ ଦେଖ, ଏଟା।
ହଁ, ହଳଦୀ ଆଙ୍କ୍ରିଛେ ସାରୁ। ଆମେ ବାଛ୍ସୁଁ, ଆପଣମାନଙ୍କ ପଛେ କଥା ହଉଛୁଁ। ହଁ, ଏ ଦେ ଇନେ ଫେର୍ ଆଉ ଗୋଟେ ଗିନା ଆଣିଥିଲେ ହେଇଥିତା ନାଇଁ।
ହଁ
ଆଜି ଆମର ଗୁଡ଼ାତି ଭରି ଯାଇଛେ କହ।
ହଁ, ଏ ଦେଖ ତ, ଏ ବାନି ଜଣା ପଡୁଛି।
ହେ ସାରୁ ପତର ଗୋଟେ ତୁଲି ପକା।
ଏ ଦେଖ ତ, ହେନେ ଖାଲି ଦିଶୁଥିଲା। ଏ ଦେଖ, ଏଟା କରଲେ କେତେ ବାହାରୁଛି ଦେଖୁଛ।
ଏ ଦେ, ଓଏ ବାବା ବାବା, ଆଜ ଛତିର ବର୍ଷା ହେଇଛି ରେ ବୁଆ।
ଏ ଦେଖୁଛ, ଇଆଡ଼େ ମାଡ଼ି ଦେଲି ଗୋ।
ମାଡ଼ି ଦଉଛ। ଏଦେ ଏଦେ ଇରା ଥି।
ହଁ, ଏ ଦେଖ ତ, ଏ ଏବେ ଧୁନେ କେନ୍ତା ଖୋଜମା କହ ତ ବରା।
ହୁଁ, ହେଲେ ବି ଖୋଜିବୁ କାମା।
ଏ ଦେ, ଆଉ କେତେ ଯେ ବାହାରୁଛି ଗୋ।
ତ ଆମେ ବାଛି ଦେସୁଁ ଦୂର ଦୂର। ଫ୍ରେଣ୍ଡସ୍, 1:09 ହେଇଗଲାନ। ମତେ କେତେବେଲୁ ବାଛୁଥିଲି ଯେ ଦେଖିପାରୁଥିବେ ଆପଣମାନେ। ତ ମୁଇଁ ଏତ୍କି ଛତି ଉଠେଇଛେଁ ଆଉ ଘିଚି ଘୁଚା କରି ଆନି ହେଇଛେଁ। କାଁ କବେ ବସି ନି ହୁଏ ନା ହେତ୍କି ବେଲ୍। ତ ଏଇଟାକେ ଏଖେନ୍ ବାଛିବି। ତ ଏଇଟା ଦେଖିପାରୁଛନ୍, କେତେ ସୁନ୍ଦର ସୁନ୍ଦର ଛତି, ପୁରା ବଢ଼ିଆ ବଢ଼ିଆ ଛତି। ଛୋଟ ଛୋଟଟା କିନ୍ତୁ ଭଲ୍ ଲାଗ୍ସି ଛତିଟା ନା। ତ ଆପଣମାନକେ ଛତି ଉଣେଇକା ଯେ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ନିଜର ବାରିକେ ନିଜେ ଯେନ୍ ଉଣେଇଥିବେ, ବାରି ତ ନି, ନିଜେ ଯେନ୍ ବି ଉଣେଇଥାନ୍, ସେ ତାର୍ ଗୋଟେ ଟେଷ୍ଟ ଅଲଗା ହେ। ଆଉ ମାନେ ତାର୍ ଗୋଟେ ଭଲ ପାଇବାର ଗୋଟେ ଅଲଗା ଥିସି। ଯେନେ ପରିଶ୍ରମ କରିଥିସୁଁ, ସେ ଜିନିଷ୍ର ଭଲ ପାଇବାର ଗୋଟେ ଅଲଗା ଥିସି। ତ ଆପଣମାନକେ କେନ୍ତା ଲାଗଲା ଯେ ଆମର ଛତି ଉଣ୍ଢା, କମେଣ୍ଟ କରିକି ବତାବେ।